ହାଏ, ନମସ୍କାର, ମୁଁ ଦୀପିକା welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଣ୍ଡ ବହୁତ ଦିନ ପରେ, ମୁଁ ଅଲରେଡ଼ି 20 ଡେଜ୍ ଭଳିଆ ହେଇଗଲାଣି, ଆଉ ଯେହେତୁ ବହୁତ କାମ ପାଇଁ ଏପର୍ଯ୍ୟନ୍ତ କିଛି ବ୍ଲଗ୍ ଆସିନି। ଆଉ ଏବେ ଅଛି ମୁଁ ଭୁବନେଶ୍ୱରରେ, ମାନେ ଆମ ଘରେ ଅଛି। ଆଣ୍ଡ ଏବେ ଚାଲିଛି ଦୁର୍ଗା ପୂଜା, ଆଉ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଆଣ୍ଡ ଏବେ ବାହାରୁଥିଲୁ, ଜଷ୍ଟ ଆଜି ବାହାରୁଛୁ। ଆକ୍ଚୁଆଲି ଭାବିଲି କି ଟିକେ ନବରାତ୍ରି ଯେହେତୁ ଅଛି, ଟିକେ ଦାଣ୍ଡିଆ ନାଇଟ୍ ଯିବାକୁ। ସୋ ରେଡ଼ି ହେବାକୁ ଜଷ୍ଟ ଯାଉଥିଲି, ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଣ୍ଡ ମୋ ସହିତ ଏଠି ଅଛି ମୋର ସାନ ଭଉଣୀ, ତାର ରେଡ଼ି ହେବା ଚାଲିଛି। ଆଣ୍ଡ ଆମେ ବାହାରୁଛୁ, ବାହାରିକି ଆଜି ଦେଖେଇବି କ'ଣ କେମିତି ଆମର ଚାଲିଛି। ଆଉ ଦୁର୍ଗା ପୂଜା ଏବେ ଯାକେ ତ ବୁଲିନି, କାଲି ବୁଲାବୁଲି କରିବୁ। ଆଉ ଠିକ୍ ଅଛି, ଚାଲ ମୁଁ ବାହାରୁଛି, ମୋ ସହିତ ଆପଣମାନେ ବି ବାହାରନ୍ତୁ। ଇଏ ହେଲା ମୋର ମେକଅପ୍ ଆର୍ଟିଷ୍ଟ। ମୁଁ ଯେତେ ଥର ଆସିବି, ମୋ ସାନ ଭଉଣୀ ମୋର ମେକଅପ୍ କରେ।
ନିଜକୁ ମେକଅପ୍ ଜଣା ନାହିଁ, ତୋର ମେକଅପ୍ କର।
साले ओ छोरिया छुए नजरिया जब
ମାନେ କନଷ୍ଟାଣ୍ଟଲି ଆମମାନଙ୍କ ପାଇଁ ଏତେ ସୁନ୍ଦର ଗୀତ ଗାଇ ଆମ ସମସ୍ତଙ୍କୁ ଝୁମେଇଲେ, ତାଙ୍କ ପାଇଁ ଟିକେ ଦାଣ୍ଡିଆ କ୍ଲାପ୍ ହେଇପାରିବ କି? Come on everyone, ଟିକେ ଜୋରଦାର କ୍ଲାପ୍।
ହ୍ୟାଲୋ, ଏବେ ଆମେ ଆକ୍ଚୁଆଲି ଜଷ୍ଟ ଆସି ଘରେ ପହଞ୍ଚିଲୁ ଆଣ୍ଡ ଦାଣ୍ଡିଆ ସରିଗଲେ, ମୁଣ୍ଡ ଫୁଣ୍ଡ ବହୁତ ଜୋର ବିନ୍ଧା ହେଲାଣି। ଆଉ ଏବେର ଟାଇମ୍ ହେଲାଣି 10ଟା ଭଳିଆ। ଆଣ୍ଡ ୟେସ୍, ମଜା ତ ବହୁତ ଆସିଲା। ସେଇଠି ହିଁ ଖାଇବା ପିଇବାର ଆରେଞ୍ଜମେଣ୍ଟ ଥିଲା, ସୋ ଖାଇ ପିଇକି ଆସିଗଲୁ। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ସବୁ ଆଣ୍ଡ ପୁରା ଝାଳରେ ମାନେ ଅବସ୍ଥା ଖରାପ। ସୋ ଠିକ୍ ଅଛି, ଆଜିର ଦିନ ଏମିତି ଥିଲା ଆଉ ବହୁତ ହେକ୍ଟିକ୍ ଗଲା, କାହିଁକିନା ସକାଳୁ ମୋ ଶାଶୁଘର ଆସିଲି ଭୁବନେଶ୍ୱର, ଫେର ୱାପସ ସେ ଏଠୁ ବାହାରିକି ଇମିଡ଼ିଏଟ୍ ଫେର ଆମକୁ ସନ୍ଧ୍ୟାବେଳକୁ ଯିବାକୁ ପଡ଼ିଲା। ଠିକ୍ ଅଛି, କାଲି ପ୍ଲାନ୍ ଅଛି ମେଢ଼ ବୁଲିବାକୁ ଯିବୁ, ଦୁର୍ଗା ପୂଜା ମେଢ଼। ସୋ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye.